ପୋଷ୍ଟ ନା କରବାର୍। କାରଣ ଏଇଟା ହେଲା କି ତିନି ମେ ପିଲା ପଡ଼ିଥିଲୁ ଜରେ, ତ ପେନ୍ କେନ୍ ବେଶୀ ନା ହେବାର୍। ମାନେ ଆପଣମାନେ ବି ଭଲ୍ ରଖୁନ୍, ଆଉ କାଣା କହେସନ୍ କି ଭଲ୍ ରହୁନ୍, ନିଜର ମାଇଣ୍ଡକେ ପଜିଟିଭ୍, ବଡିକେ ଯେନ୍ତା କରୋନାନୁ ନେଗେଟିଭ୍ ହେବା ହେନ୍ତା ଉପାୟ ରହୁନ୍। କିଛି ବିନା କାରଣରେ ବାହାର ଆଡ଼େ ନାଇଁ ବାହାରୁନ୍, ଆଉ ଯଦି ବି ବାହାରୁଛନ୍ ତ ମାସ୍କ ଲଗେଇକରି ବାହାରୁନ୍। ତ ଏଇଟା ମୁଇଁ କପଡ଼ା ଲତା ଟିକେ କାଚି ପକାସି। ଆଉ ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟିଏ ରେସିପି ସେୟାର କରମି, ଚାଉଳ ବରାର ରେସିପି। ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁଥାଉନ୍। ଆଉ ଏଇଟା ଯେନ୍ ବତରେ ଦିହି ପାହା ନସୁଛେ ସମକରର ଯେ ପୁରା ହସ୍ପିଟାଲ ଯିବାର୍କେ ବି ବହୁତ ଡର ଲାଗଲାନା। ଛୋଟିଆ ମୋଟିଆ କ୍ଲିନିକ୍ ଗୋଟେ ନ ଦେଖେଇକରି କାଢ଼ା କୁଡ଼ି ପିଇକରି ଠିକ୍ ହେଇଗଲୁ ଆମେ। ଆଉ ଜର୍ ଲାଗି ପୁରା ମୁହଁ କାନ୍ ସିଠେଇ ଦେଇଛି, କେହନି ଫିର୍ ସ୍ୱାଦ ହି ନା ସୁର ମିଲବାର୍ କିଛିଟା ଖାଇଲେ ପିଇଲେ। ମାନେ ଦୁଇ ଆମର ତାକୁ ଭଲ ନା ଲାଗୁଥାଇ, ଫିର୍ ବାବୁକେ ଭଲ ନା ଲାଗୁଥାଇ। ଆଉ ମତେ କିଛି ହେଲା କିଛି ନା ଲାଗି ହେଲେ ମାନେ ହିମ୍ମତ ରଖ୍ସି, ଲେକିନ୍ ତାପନେ ପଡ଼ିଗଲେ ମାନେ ଜର୍ ତପ୍ ହେଇଗଲେ ମତେ ପୁରା ଅନ୍ଧାର ଲାଗିଯାଏସି। ନିହାତି ଯେନ୍ ସିଚୁଏସନ୍ ହେଇଛେ, ଦିହି ପାହା ବିଗିଡ଼ିବାର୍ ତ ପୁରା ଡରି ଯିବାର୍ ଲେଖେ କଥା ଏ। ଲେକିନ୍ ନାଇଁ ଡରି, ଠିକ୍ ଅଛେ, ସୁରକ୍ଷିତ ଅଛେ, ଆପଣମାନେ ବି ସେଫ୍ ରହୁନ୍। ତ ମୁଇଁ କପଡ଼ାଟା ଟିକେ କାଚି ପକାସି। ଆଉ ଗୋଟେ କଥା କହେବାର୍କେ ମୁଇଁ ଚାହୁଁଥିଲି କି କିଛି ଟିକେ ବି ଫ୍ରି ଟାଇମ୍ ହେଇଗଲେ ଆମେ ତୁରନ୍ତ ମୋବାଇଲ ବାହାର କରିକରି ଆମେ ନ୍ୟୁଜ୍ ଦେଖୁଛୁଁ, ଏଜ୍ କାଣା ହେଲା କରୋନା ଲାଗି, କେତେ ଲୋକ୍ ମଲେ, କେତେ ଲୋକ୍ ଜିଇଲେ, କେତେ ଲୋକ୍ କାଣା ହେଲେ, ଦେଖି ଦେଖି କରି ବି ଅଧା ଜର୍ ଅଧା ଟେନସନ୍ ପାଲି କରି ମନୁଷ୍ୟର ଦିହି ବିଗିଡ଼ି ଯାଉଛେ। ମୁଇଁ ବାକି ଲୋକର କଥା କାଣା କହେମି, ମୁଇଁ ନିଜେ ଦେଖୁଥିଲି, ବହୁତ ଡରି ଯାଉଥିଲି। ଧର ଯେନ୍ ଆମକୁ ଭଲ୍ ନାଇଁ ଲାଗୁଥିନି, ତିନି ପିଲା ପଡ଼ିଥିଲୁ ତ ଏନି ଟାଇମ୍ ନ୍ୟୁଜ୍ ଫ୍ୟୁଜ୍ ପହଲା ନା ଦେଖି ଦେଖି ମୋର୍ ଦିହି ହେନ୍ତା ବିଗିଡ଼ି ହେଇଥିଲା ବାଗିର୍ ଲାଗଲା। ତ ଆପଣମାନେ ହେନ୍ତା ନାଇଁ କରୁନ୍, ମାନେ ନିଜେ ନିଜର ସେଫ୍ କେନ୍ତା କରି ରହିବେ ସେଟା ସଭେ ଜାନୁଛନ୍। ମାସ୍କ, ସାନିଟାଇଜର କି ବିନା ମତଲବ ସେ ବାହାରିବାର ନୁହେଁ। ବାକି ଅବହେଲିଆ ଟେନସନ୍ ନେଇକରି ମାନେ ଏନି ଟାଇମ୍ ନା ଦେଖୁଥାଉନ୍ ନ୍ୟୁଜ୍ ମୋବାଇଲ, କରୋନା ନ୍ୟୁଜ୍ ମାନେ ଯେନ୍ ଆସୁଛେ ଏନି ଟାଇମ୍ ନାଇଁ ଦେଖୁନ୍ ହେଟାକେ। ଆଉ ଖାସ୍ କରି ଗୋଟେ ହାଉସ୍ ୱାଇଫ୍କେ କହିମି ମୁଇଁ, ମାନେ ଯେନ୍ ମାନେ ଇହାଦେ ସବୁ ପୁରା ସବୁ ଲେଡ଼ିଜ୍ ମାନେ ପୁରା ଆମର ଟୁକେଲ୍ ଯେତ୍ଟା ମାନେ ଇହାଦେ ପୁରା ଘରେ ଅଛନ୍, ମାନେ ଯେନ୍ ମାନେ ଜବ୍ ସବ୍ କରସନ୍ ସେମାନେ ବି ପୁରା ଇହାଦେ ଘରେ ବସୁଛନ୍ କରୋନା ଲାଗି। ସେମାନଙ୍କୁ ମୁଇଁ କହିବାର୍କେ ବି ଚାହିଁମି, ସେମାନଙ୍କୁ ବୋଲି ତ ନେଇ, ମାନେ ସବକୁ ଟୁକେଲ୍ ଜାତ୍କେ ଗୋଟେ ଜାନବାର୍ କଥା କି ଆମର୍ ପାସେ ଗୋଟେ କାମ୍ ଦେସି, କିଛି ନି ଛୁଟୁର ପୁଟୁର କାମଟେ ଆମେ ଯଦି କରୁଥିବା ବେଲେ ଆମର୍ ମାଇଣ୍ଡଟା ସେ କାମେ ହିଁ ଲାଗିଥିସି, ଯେନ୍ତିକି ଆମକୁ ଇଗୁତି ସେଗୁତି ଧ୍ୟାନ ଦେବାର୍ କି ଆମର୍ ମନଟା ନାଇଁ ଲାଗେ। ତ ଆପଣମାନେ ବି ହେଟା କରୁନ୍, କିଛି କାମ କରୁନ୍ ଘରର୍, କିଛି ନୂଆ ନୂଆ ରେସିପି ୟୁଟ୍ୟୁବ୍ ଅନ୍ କରି କରି କାହାରିର୍ ଭିଡ଼ିଓ ବି ଆପଣ ଦେଖିକରି ନୂଆ ନୂଆ ରେସିପି ଶିଖି ପାରବେ, ନାଇଁ ସିଲେଇ ମ୍ୟାଟର୍ ସିଲେଇ ଦେଖିକରି ସିଲେଇ ଶିଖି ପାରବେ। ସବୁ ଜିନିଷ୍ ହେନ୍ତା ଆପଣମାନେ ଦେଖୁନ୍। ଆଉ ଯେତ୍କି ମାନେ ଜଲ୍ଦି, ଯେତ୍କି ଜଲ୍ଦି ନିଜକେ ସେଟା କରିପାରବେ, ନିଜର ନିଜକେ ପ୍ରୋଟେକ୍ସନ୍ ଥି ରଖିପାରବେ, ହେତ୍କି ଭଲ୍ ଏ। ବାକି କି ଡରେଇ ନେବା ହେନ୍ତା କଥା ଥି ନେଗେଟିଭ୍ ରହୁନ୍ ଏନି ଟାଇମ୍। ତ ଏଇଟା ମୁଇଁ କପଡ଼ା ଲତା କେ ବୁଥି ନେଇଛେଁ। ଆଉ ବୁଥି ସେ ଆଉ ଏଇଟା କପଡ଼ା ଲତା କେ ମୁଇଁ ବୁଥି ନେଇଛେଁ, ମାନେ ଘେ ବାଗିର୍ ବୁତରୁଥାଉ, ତାହା କାଚମି କହୁଛେଁ। ଆଉ ଏଇଟା ମୁଇଁ ଚଉଲକେ ପିସିକରି ରଖିନେମି। ଆଉ ଚଉଲ ବରା ବନାଲେ ମୁଇଁ ତ ଯେତ୍କି ବି ଥର ବି ବନେଇଛେଁ, ମୁଇଁ ରାତିଲେ ବାଟି କରି ରଖ୍ସି ଆଉ ସକାଲୁ ଉଠିକି
ତ ବାବୁ ଜିଦ୍ କରୁଥିଲା ଚଉଲ୍ ବରା ଖାଇବାର୍ କେ। ଖାଲି ବାବୁ ବୋଲି ନାଇଁ ତ ଆମର ମାନେ ବି କହୁଥିଲେ ବନାବୁ କହିକରି। ଆଉ ମେନ୍ କରି ମୋର୍ ବି ଇଚ୍ଛା ଥିଲା ଖାଇବାର୍। ଆଉ ଜର୍ ଜୁରା ଛାଡ଼ଲେ ଏନ୍ତା ଜିନିଷ୍ ପତର୍ ଖାଇବାର୍ କେ ବହୁତ ମନ୍ ଲାଗ୍ସି। ମାନେ ତାର୍ ପହଲାନ ବି ମୁଇଁ କିଛି କେଁ ବନେଇଥିଲି, ଆମେ ଖାଇଛୁଁ। ଯେତ୍କି ଦିନ ମୁଇଁ ଭିଡ଼ିଓ ପୋଷ୍ଟ ନା କରିଥାଇ, ବାକି ମୋର୍ ତାକତ୍ ହିମ୍ମତ ନା ଚଲୁଥାଇ ମତେ ଭିଡ଼ିଓ ବନାବାର୍ କେ। ମାନେ ଏତ୍କି ୱିକନେସ୍ ଲାଗୁଥିଲା ଯେ ନା କହନ, କିଛି କରବାର୍ କେ ହିଁ ମନ୍ ନା ଲାଗୁଥାଇ। ପୁରା ଚେହେରା ଦେଖିକରି ବି ଆପଣମାନେ ଜାନିପାରୁଥିବେ। ତ ଏଇଟା ମୁଇଁ ଚଉଲକେ ପିସିକରି ରଖି ନଉଛେଁ। ତାରପରେ ଘଣ୍ଟେ 1.5 ଘଣ୍ଟା ବତୁରେଇ କରି, ଘଣ୍ଟେ 2 ଘଣ୍ଟା ସେ ବାଟଲାଟାକେ ରଖିନେମି। ମାନେ ତାପରେ ଆସିଲେ ଯାଇକି ମୁଇଁ ଏଇଟା ବନାମି କହୁଛେଁ। ତ 5 ବଜୁଛେ ଇହାଦେ, 5, 5:30 ହଉଥିଲା କେଁ। ଆଉ ତ 7, 7:30 ତକ୍ ବନାମି। ତାପରେ ଥିଲେ ଯାଇକି ଏନ୍ତା ଜିନିଷ୍ ମାନେ ବନାସୁଁ, ନାଇଁ ତ କିଛି ଖାଇବାର୍ କେ ହିଁ ମନ୍ ନା ଲାଗେ। ମାନେ ଗରମ ଗରମ ଉଲଚି କରି ଖାଅ। ଆଉ ତିନି ମେ ପିଲା ସାଙ୍ଗେ ଖାଇସୁଁ, ମୁଇଁ ବହୁତ ଥର ବତେଇଛେଁ ଆପଣମାନଙ୍କୁ, ସାଙ୍ଗେ ଖାଇସୁଁ ତ ଭଲ୍ ଲାଗ୍ସି। ତ ତାପରେ ଏବେ ତ ମୁଇଁ ବନାମି, ହେତ୍କି ବେଲେ ତକ୍ ଚଉଲକେ ବି ବାଟି କରି ରଖିନେସି। ଆଉ ସିଆଡ଼େ ମୁଇଁ କପଡ଼ା ଲତା ମୋର୍ କଚା ଖୁନା କରିନେମି। ଆଉ ତାର୍ ପରେ ବାବୁକେ ବି ଟିଉସନ୍ ଛାଡ଼ି ଆଇମି, ସେ ବି ପଢ଼ି ନା ଯା କହୁଥିଲା, ମାନେ ପୁରା 15 ଦିନ ଆଡ଼େ ସେ ଘରେ ଥିଲା।
ତ ଇହାଦେ ଦିନେ 2 ଦିନ ସେ କିଚପିଚ କରବା, ତାର୍ ନଖରାମି ଦେଖାବା, ନା ଯେ ଆସେ କହିକରି। ତ ତାହାକେ ବି ଜୋର ଜବରଦସ୍ତି ମାନେ ଭୁର୍ତେ ଭୁର୍ତା କରି ଏଟା ଦେମି ସେଟା ଦେମି କହି କୁହା କରି ତାହାକେ ଟ୍ୟୁସନ୍ ନୁ ଛାଡ଼ି ହେବାରେ। ତାର୍ ପରେ ମୁଇଁ ସେ ତାପରେ ଆସିଲେ ଯାଇକି ସେ ଚାଉଲ ବରାକେ ମୁଇଁ ବନାମି। ଭିଡ଼ିଓକେ ବିନା ସ୍କିପ୍ କରିକିରି ଆପଣମାନେ ଦେଖୁଥାଉନ୍। ମୁଇଁ ଆଗକେ କାଁ କାଣା କରମି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଗୋଟେ କଥା, ମେନ୍ କଥା ମୁଇଁ କହିବାର୍କେ ଭୁଲି ଯାଉଛେଁ। ଚାଉଲ ବରା ବନାବାର୍କେ ମୁଇଁ ଇନୁ ଗୋଟେ ଗିନା ଥି ଉଷୁନା ଚଉଲ ଗିନେ ନେଇଛେଁ, ବିରି ନେଇଛେଁ ଅଧା ଗିନା, ମାନେ ଯେତ୍କି ଆପଣ ଚଉଲ ଦେବେ ତାର୍ ବିରିକେ ଅଧା ଦେବେ। ତ ମୁଇଁ ଏଇଟା ହେତ୍କି ନେଇଛେଁ, କହେବାର୍କେ ଭୁଲି ଯାଉଥିଲି ଆପଣମାନଙ୍କୁ, ସରି। ତ ଏଇଟା ମୁଇଁ ବାଟି ବୁଟା କରି ରଖିନେସି, ଫିର୍ ବନାଲା ବେଲକେ ଆପଣମାନଙ୍କର ସାଙ୍ଗେ କଥା ହେମି। ମାନେ ଇହାଦେନୁ 2 ଘଣ୍ଟା 2.5 ଘଣ୍ଟାର ପରେ। ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖୁଥୁନ୍। ଆପଣମାନଙ୍କର ଲାଗି ସେଟା 3 ସେକେଣ୍ଡ ହେବା ଭିଡ଼ିଓରେ, ଲେକିନ୍ ମୋର୍ ଲାଗି
ଭିଡ଼ିଓ। ଆଉ ଇହାଦେ ବଜିଥିଲା ନା 7, ଆଉ ତାପରେ ଆସବେ 8 ବଜେ ତକ୍ ପଲେଇ ଆଇବେ। ତ ମୁଇଁ ଇହାଦେ ବନେଇଥିମି, ତ ତାପରେ ଆସିଲେ ଆମେ ସାଙ୍ଗେ ଖାଇମୁ। ତ ଏଟା ଚଉଲ ବରା ବନାବାର ମୁଇଁ ସଜ୍ ବଜ୍ କରୁଛେଁ। ଗୋଟେ କଢ଼େଇଥି ତେଲ ଟିକେ ବସେଇ ନେଇଛେଁ, ମାନେ ଫିର୍ ନା କହିବେ କି କଢ଼େଇ ମଇଲା ଦିଶଛି ଏନ୍ତା ସେନ୍ତା କହିକରି। ହେନ୍ତା ନୁହେଁ, ଇ କଢ଼େଇରେ ମୁଇଁ ଖାଲି ଛନାପନା ହିଁ କରସି। ମାନେ ଅଲଗା କଢ଼େଇ ମାନକେ ଯଦି ଛାନବ ବେଲେ ତ ସେ ପୁଡ଼ଲା ପୁଡ଼ଲା ବାଗି ରହିଥିସି, ତ ତାର୍ ଲାଗି ଏଟା ମୁଇଁ ଅଲଗ ଗୋଟେ କଢ଼େଇ ରଖିଛେଁ। ଆଉ କାଣା କରୁଛେଁ ନା, ହଁ, ଚଉଲକେ ମୁଇଁ ପିସଲା ବେଲେ ମାନେ ପେନ୍ ଖଲ ଖଲ ନା କରସନ୍ କେ, ହେନ୍ତା ନା ପିସବେ, ଶୁଖା ପିସବେ। ଆଉ ସେଥି ମୁଇଁ ଦେଇନେଇଛେଁ, ନୁନ୍ ଦେଇଛେଁ ଯେତ୍କି ଲାଗ୍ବା ଆପଣମାନଙ୍କର ସ୍ୱାଦ ଅନୁସାରେ। ତାରପରେ କଞ୍ଚା ମିର୍ଚା ଦେଇନଉଛେଁ ମୁଇଁ ଏଥି କାଟି କାଟି କରି ଦୁଇ ତିନିଟା। ଏଇଟା ସେଟା ମାନେ ଅପସନାଲ୍ ଏ, ଆପଣ ଚାହିଁବେ ତ ଦେବେ, ଯଦି ମିର୍ଚା ନା ଖାନ୍ ତ ନା ଦେବେ। ତ ମିର୍ଚା ଦୁଇ ତିନିଟା ମୁଇଁ ଏଥି କାଟି କାଟି କରି ଦେଇନେଇଛେଁ। ତାରପରେ ଟିକେ ବାଗିର ଦେଇନେମି ଏଥି ମୁଇଁ ସୁଢ଼ା, ସୁଢ଼ା ଟିକେ ବାଗିର ଦେଇନେମି। ତାରପରେ ଦେମି ଜୁଆନି ଟିକେ। ଆଉ ଇହାଦେ ଦେଇନଉଛେଁ ମୁଇଁ ଜୁଆନି ଟିକେ ଆଉ ସୁଢ଼ା ଟିକେ ବାଗିର। ଆଉ ଏଟାକେ ଭଲସେ ଘାଣ୍ଟି କରି, ମାନେ ଛିରେ ଭଲସେ ଏଟାକେ ହାତେ ଫେଟି କରି ଫେଟି ନେବେ ସବୁ ଦେଇ ସାରିଲା ପରେ। ଆଉ ଆବାଜ ଟିକେ ବି ଲେଟ୍ ବେଡ଼ାଲା ଲେଟ୍ ବେଡ଼ାଲା ବାଗି ରହୁଛେ, ମାନେ ବତେଇଛେଁ କି ଭଲ୍ ନା ଥେଇ କହିକିରି, ତ ଟିକେ ପ୍ଲିଜ୍ ଇଗ୍ନୋର କରବେ। ଆଉ ତ ଏଟାକେ ମୁଇଁ ଭଲସେ ସାନି ନଉଛେଁ। ଆଉ ଏଥିରେ ଛୋଟ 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 ସୁନ୍ଦରୁ ସୁନ୍ଦରୁ ବରା ମୁଇଁ ବନାମି, ଚଉଲ ବରା। ଆଉ ସୁଢ଼ା ଦେବାର୍କେ ଭୁଲି ଯାଇଥିଲି, ହେତ୍କି ବେଲେ କହୁଛେଁ ସୁଢ଼ା ଟିକେ ସୁଢ଼ା ଟିକେ ବୋଲି, ନାଇଁ ଦେଇଥିନ୍ ତେଲ୍। ତ ଏଟା ସୁଢ଼ା ଆଣିକରି ମୁଇଁ ଟିକେ ଦେଇନଉଛେଁ। ସୁଢ଼ା ମାନେ ଆଉ ଖାଇବା ସୋଡ଼ା ଯେନ୍ ବାଇସଟ୍ କହେସୁଁ ଆମେ, ସେଟା ଦେଲା ପରେ ଭଲସେ ଏନ୍ତା ଘାଣ୍ଟି ନଉଛେଁ। ଆଉ ଛୋଟ ଛୋଟ କୁନୁ କୁନୁ ବରା ବନାମି। ଆଉ ଖାଇବାର୍କେ ମନ୍ ଲାଗଲେ ହେଲେ କେଁ କରବ, ଇହାଦେ ମିଲବାର୍ ନାଇଁ କେହେନି ଷ୍ଟଲ୍ ହୋଟେଲ୍ ନୁ। ତ ଏଟା ମୁଇଁ ଛୋଟ ଛୋଟ ବରା ବନଉଛେଁ, ଚାଉଲ ବରା। ବନାବାର୍ ବହୁତ ଇଜି ଏଇଟା, ମାନେ ବରି ଯେନ୍ତା ବନାସନ୍ ହେନ୍ତା ହାତେ ଟିକେ ଟିକେ ନେଇ ନେଇ କଢ଼େଇଥି ଝପାବାରେ। ତ ମୁଇଁ ଦେଇନଉଛେଁ କଢ଼େଇ ଯେତ୍କି ଧରାବା ହେତ୍କି ଦେବେ। ଓ ଟିକେ ଟିକେ ଲାଗିଗଲେ ବି ଇଥି ଫରକ୍ ନା ପଡ଼େ, ମାନେ ଛାନଲା ବେଲକେ ଇ ଚଟୁଥି ସେନା କରଲା ବେଲକେ ଯେନ୍ ଥିସି ଏଟା ଛଡ଼େଇ ଛଡ଼େଇ ହେଇଯାଏସି। ତ ଏଇଟା ମୁଇଁ ଦେଇନେଇଛେଁ। ତାରପରେ ଟିକେ ସିଝବାର୍କେ ଦେମି ଭଲସେ। ତାରପରେ ଲେହେଟା ପୁଲଟା କର୍ମା, ଯେନ୍ତା ବରା ଛାନସନ୍ ହେନ୍ତା ଛାନବାରେ। ଏଥି ନୂଆ ମୁଇଁ କାଣା ବତାମି ଆପଣମାନଙ୍କୁ? ଆଉ କେତେ କେତେ ଲୋକ୍ ଅଛନ୍ ଯେ କହୁଥିବେ ଏଇଟା କାଣା ଭିଡ଼ିଓ ମାନେ ବନଉଛେ କହିକିରି, ଲେକିନ୍ ମୁଇଁ ଯେତ୍କି ଅନୁମାନ କରିଛେଁ, ମାନେ କେହିନି ଅଲଗା ଭିଡ଼ିଓ ଛାଡ଼ିକରି ମୁଇଁ ଘରେ କାଣା କରୁଛେଁ, କେନ୍ତା ଭୂତା କାମ ହେନ୍ତାଟା କି ଦେଖବାର୍ କି ଯେତ୍କି ବି ମୋର୍ ଭିଉଅର୍ସ ଅଛନ୍ ସେମାନଙ୍କର ପସନ୍ଦ ବାଗିର୍ ଲାଗ୍ସି, ସେଥି ଜହ ଲେଖା ଭ୍ୟୁ ଯାଏସି। ତ ଆପଣମାନଙ୍କୁ ଯେନ୍ଟା ପସନ୍ଦ ସେଟା ହିଁ ଏକା ମୁଇଁ କର୍ମି। ତ ଏଇଟା ଟିକେ ଟିକେ ଲାଲ ହେବାର୍ ତକ୍ ମୁଇଁ ଛାନି ନେମି। ଓ ଲାଲ ନା ହେଲା ଚଉଲ ବରା କୁରୁମ୍ କୁରୁମ୍ ନା କରେ ଓ ତାର୍ ଟେଷ୍ଟ ବିଗିଡ଼ି ଯାଏସି। ତ ଏଟାକେ ମୁଇଁ ସବୁ ବରାକେ ଏନ୍ତା ଲାଲ ଲାଲ ହେବାର୍ ତକ୍ ଛାନମି। ଆଉ ତେତେଲ ଚଟନି ବନାସନ୍ ଇତାର୍ ସାଙ୍ଗେ ହୋଟେଲ ମାନକେ, ଲେକିନ୍ ଦେହି ପାହା ଠିକ୍ ନା ନ, ଆଉ ତେତେଲ୍ ଖାଇଲେ ଖାସି ହେସି, କାଣା ହେସି, ତେତେଲ୍ ଥି ପୁରା ଖାସି ଫେର୍ ହେସି। ତ ଏଥିର୍ ଲାଗି ମୁଇଁ ବନାମି, ଆଲୁ ଚନା ସିଝେଇ କରି ରଖିଛେଁ, ଆଲୁ ଚନା ତରକାରୀ ବନେଇନେମି। ଓ ତେତେଲ୍ ଚଟନି ଚୁଟନା ନାଇଁ ପାରେ ନ ବନେଇ କହୁଛେଁ। ତ ସବୁ ବରାକେ ମୁଇଁ ଛାନି ପକାସି, ଫେର୍ ଖାଇଲା ବେଲକେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ। ଦେଖୁନ୍, ବନିକରି ରେଡ଼ି ହେଇଗଲା ମୋର୍ ଚଉଲ୍ ବରା। ଆଉ ସେ ସାଙ୍ଗେ ଆମେ ମିର୍ଚା ଯୁଡ଼େ ବି ଛାନି ପକେଇଥିଲି। ଆଉ ଇହାଦେ ରାନ୍ଧମି ମୁଇଁ ଆଲୁ ଚନା ତରକାରୀ, ଯେନ୍ ହୋଟେଲ ମାନକେ ବନାସନ୍, ଠିକ୍ ହେନ୍ତା ହିସାବେ ବନାବାର କୋସିସ୍ କରିଛେଁ। ଆଉ ଚଉଲ୍ ବରା ମୋର୍ କେନ୍ତା ହେଇଛେ କମେଣ୍ଟରେ ଜରୁର ବତାବେ। ଆଉ ଖାଇଲା ବେଲକେ ତ ବହୁତ ଭଲ୍ ଲାଗୁଥିଲା। ଆଉ ଯେନ୍ ଦେଇଥିଲି ମୁଇଁ ଜୁଆନି, ଜୁଆନି ଫ୍ଲେଭର ବି ଭଲ୍ ହେସି ଓ ହଜମ କରସି ଆମର୍ ଖାଇବାର ଶକ୍ତିକେ। ତ ଏଇଟା ମୁଇଁ ସେ ତୁନ୍ ରାନ୍ଧବାର୍ ସଜବଜ କରୁଛେଁ। ଆଉ କାଣା କହେସନ୍ କି ଗା, ଗୋଟେ କଢ଼େଇ, ମାନେ ସେଚ୍ କଢ଼େଇ ତେଲ୍କେ ବି ଉଲଚି ନେଇଛେଁ। ଆଉ ଟିକେ ବାଗିର୍ ତେଲ୍ ଦେଇକରି ହେସ୍ତି ତୁନ୍ ରାନ୍ଧି ପକାମି ବୋଲି ଭାବଲି, ଆଉ ହେସ୍ତି ରାନ୍ଧି ପକାମି। ଆଉ ଏଟା ଖେଁକାଟା ଦେମି, ଏଟା ସଜ୍ ବଜ୍ କରୁଛେଁ। ଆଉ ମସଲାକେ ବି ଏଟା ରେଡ଼ି କରି କରି ମୁଇଁ ରଖି ନଉଛେଁ। ମସଲାରେ ମୁଇଁ ଦେମି ଏଥି ଲେସୁନ୍, ଶୁଖା ମିର୍ଚା, ଅଦା ଆଉ ପାତଲଘଣ୍ଟା ଦୁଇଟା କାଟି କରି, ଆଉ କଢ଼େଇଥି ସୁରଷୋ ଦେଇ ନେଇଛେଁ। ସୁରଷୋ ଫୁଟବାର୍ ତକ୍ ମୁଇଁ ମସଲାର ସଜବଜ କରି ପକାସି। ସୁରଷୋ ଫୁଟଲା ପରେ ମୁଇଁ ଏଥି ଦେଇନେମି ତେଜପତର ଦୁଇଟା ଆଉ ଉଇଲ୍ ଦେଇନେଇଛେଁ, ଉଇଲ୍ ଲାଲ୍ ହେବାର୍ ତକ୍ ଭାଜି ନେମି। ଯେନ୍ତା ରାନ୍ଧସନ୍ ଆଲୁ ଚନା ତରକାରୀ, ହେନ୍ତେ ସେ ରାନ୍ଧବାରେ, ମାନେ ଯାହାର ଯେନ୍ତା ହିସାବ ସେ, ମୋରଟା କିଛି ବି ହେଲେ ଆପଣମାନଙ୍କୁ ଅଲଗା ଲାଗିପାରେ, ତ ହେଥିଲାଗି ମୋର୍ ତରିକା ମୁଇଁ ଆପଣମାନଙ୍କୁ ବତଉଛେଁ। ତ ପିଆଜ ଉଇଲ୍କେ ଲାଲ୍ ହେବାର୍ ତକ୍ ମୁଇଁ ଭାଜି ନଉଛେଁ। ତାରପରେ ଯେନ୍ ମସଲା ବାଟି କରି, ସେ ଯେନ୍ ମସଲା ମୁଇଁ ବାଟିଛେଁ, ସେଥି ପାତଲଘଣ୍ଟାକେ ଦେଇନେଇଛେଁ। ପାତଲଘଣ୍ଟା ଏଥି ଏକ୍ସଟ୍ରା ଦେବାର୍ କେ ଆଉ ନାଇଁ ଲାଗେ।
ଅଏଲ୍ ଠିକ୍ ସେ ମୋର୍ ଭଜେଇ ଗଲାନ, ସେଥି ମସଲାତେ ମୁଇଁ ଦେଇ ନଉଛେଁ, ହଲ୍ଦି ଟିକେ ବାଗିର୍ ଦେଇ ନଉଛେଁ। ତାର୍ ପରେ ଦେଇନେମି ଟିକେ ମିର୍ଚା ପାଉଡର। ମିର୍ଚା ପାଉଡର ଦେଲା ପରେ ମୁଇଁ ନୁନ୍ ଟିକେ ଦେଇନେଇଛେଁ। ଆଉ ଏଥି ସବୁ ଦେଇନଉଛେଁ, ଏକ ଚପିଆ ଝପେଇ ନେମି କହୁଛେଁ। ତ ଏଟା ଅଏଲ୍ ମୋର୍ ଲାଲ୍ ଲାଲ୍ ହେଇଗଲାନ। ଆଉ ଟିକେ ବାଗିର୍ ଏଥି ଦେଇନେମି ମୁଇଁ ଗରମ ମସଲା ପାଉଡର, ପଛେ ଦେଇଥିଲି କେଟା, ହଁ, ଦେଇକରି ଏଟା ଦେଇନଉଛେଁ। ଆଉ ଏଟାକେ ଭଲସେ କଷି ନେମି, ଯେନ୍ତା ଆମେ ତରକାରୀରେ ଯେନ୍ତା ନା କଷୁଁ କେ ମସଲା, ହେନ୍ତା କଷି ନେମି, ମାନେ ମସଲାନୁ ତେଲ୍ ଛଡ଼େଇ ହେବାର୍ ତକ୍ ମସଲାକେ ମୁଇଁ କଷି ନଉଛେଁ। ମସଲାକେ ବନେ 5-7 ମିନିଟ୍ ତକ୍ ସନ୍ତଲି ନେବେ, ମାନେ ଯେତ୍କି ଭଲସେ ଆମର୍ ମସଲା କଷାବା, ହେତ୍କି ବଢ଼ିଆ ଆମର୍ ତରକାରୀ ଭଲ୍ ଲାଗ୍ବା, ଆଲୁ ଚନା ତରକାରୀ। ତ ଏଟା ଆଲୁକେ ମୁଇଁ ନାଇଁ ଚିଟକି ଆଉ ଚକୁତି ଟିକେ ଟିକେ କାଟି ନଉଛେଁ। ଆଉ ସେଥି ତ ଯେନ୍ ଝପାଲା ପରେ ଯେନ୍ ଘଟା ଘୁଟି ହେବା, ତା ଆପନେ ଆପ୍ ସେ ବିଲେଇ ଯିବାନ। ମେନ୍ କଥା କହେମି, ତପୁଥିଲା, ହେଥିଲାଗି ବୋଲି ମୁଇଁ କାଟିନେଲି। ତ ମସଲା ମୋର୍ ସନ୍ତଲେ ସନ୍ତଲେ ହେଇ ଆସ୍ଲାନ। ଇତାର ଉପରେ ମୁଇଁ ଆଲୁ ଚନାକେ ଝପେଇ ନେମି, ଝପେଇ ନଉଛେଁ। ଆଉ ଏଟାକେ ଭଲସେ ଟିକେ ଘାଣ୍ଟି ନେମି। ଆଉ 2-3 ମିନିଟ୍ ଘାଣ୍ଟି ନେଲା ପରେ ଏଥି ପାଏନ୍ ଦେବେ ଆପଣମାନେ, ଯେତ୍କି ଝୋଲ୍ ଖାଇବାର୍କେ ଚାହିଁବେ। ଆଉ ଚଉଲ୍ ବରାଥି ମେନ୍ କରି ଝୋଲ୍ ହେଇଥିସି ତୁନ୍। ତ ଇନୁ ମୁଇଁ ଗିନେ 1.5 ଗିନା ପାଏନ୍ ଦେଇନେଇଛେଁ। ଏଟାକେ ଫୁଟବାର୍ ତକ୍ ଛାଡ଼ିନେମି। ଫୁଟିଗଲା ତାର୍ ପରେ ଧନିଆ ପତର୍ ଆଉ କାଣା କହେସନ୍ କି, ଗରମ ମସଲା ପାଉଡର ଦେଇନେମି। ତାରପରେ ରେଡି ହେଇଥିଲା ମୋର୍ ଆଲୁ ଚନା ତରକାରୀ। ଆଉ ଇହାଦେ ଆସିଥିଲା ସେ ଟାଇମ୍, ଯେନ୍ଥିର୍ ଲାଗି ମୁଇଁ ଏତ୍କି ମେହନତ କରିକି ଚଉଲ୍ ବରା ବନଉଛେଁ। ତାପରେ ପହଞ୍ଚିଥିଲି ନା ଘରକେ, ଗୋଡ଼ ହାତ ଧୁଇ ଧୁଆ କରି ବାହାରେ ବସିଛନ୍ ପଟିନୁ, ଆଉ ବାବୁ ସାଙ୍ଗେ ଖାଉଛନ୍। ମୁଇଁ ବି ଖାଏମି, ଆସୁନ୍ ଆପଣମାନେ ବି ଆମର୍ ସାଙ୍ଗେ ଖାଇବେ। ଆଉ ବହୁତ ଟେଷ୍ଟି ଲାଗୁଥିଲା ଚଉଲ୍ ବରା ଆଲୁ ଚନା ତରକାରୀ। ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ କମେଣ୍ଟ କରି କରି ବତାବେ। ଆଉ ଏଇଟା ଆମେ ଖାଉଛୁଁ। ଆଉ କାଣା କହେମି, ମୋର୍ ଭିଡ଼ିଓକେ ଏତ୍କି ବେଲେ ତକ୍ ଟାଇମ୍ ଦେଖିକରି ଦେଖବାରୁ ବହୁତ ସାରା ଧନ୍ୟବାଦ। ତ ଆମର୍ ଖାନା ପିନା ଏଟା ଚଲିଗଲାନ, ଆମେ ଖାଉଛୁ। ଆସନ୍ ଆପଣମାନେ ବି ସାଙ୍ଗେ ଖାଏମା, ମଜା ଲାଗ୍ବା। ଆଉ ଖାନା ପିନା କରିନେସି। ଆଉ ଭିଡ଼ିଓକେ ମୁଇଁ ଇନୁ ଲାଷ୍ଟ କରିନେଲି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବା ତ ଲାଇକ୍ଟେ କରବେ, ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ଯଦି ଟିକେ ଅଧିକ କିଛି ଲାଗ୍ବା ତ କାହାର କାହାର ନିକେ ସେୟାର ବି କରିନେବେ। ତ ଆମେ ଏଇଟା ଭିଡ଼ିଓକେ ମୁଇଁ ଇନୁ ଲାଷ୍ଟ କରୁଛେଁ। ଜୁହାର, ଜୟ ମା ସମଲେଇ। ଆଉ ଚଉଲ ବରା ଆଲୁ ଚନା ତରକାରୀ ମୋର୍ କେନ୍ତା ହେଇଥିଲା କମେଣ୍ଟ କରିକରି ଆପଣମାନେ ଜରୁର ବତାବେ।